ବନ୍ଧାକୋବି ତରକାରୀ କରିବା ପାଇଁ ମୁଁ ବନ୍ଧାକୋବି କାଟିକି ନେଇଯାଉଛି। ବନ୍ଧାକୋବି ଆଳୁ ଆଗେ ଫାଷ୍ଟ ସିଝେଇ ଦେବା। ଟିକେ ନରମି ଆସିଲେ ବନ୍ଧାକୋବି, ତା ଦେହରେ ଲୁଣ ହଳଦୀ ଆଡ଼୍ କରିବା। ଆଉ କାହିଁକିନା ଏବେ ଆମେ ଜାଣିପାରିବାନି କେତେ ପରିମାଣ ହେବ, ଲୁଣ ବେଶୀ ପଡ଼ିଯିବ, ଲୁଣିଆ ହେଇଯିବ। ଟିକେ ଜରି ଆସିଲା ପରେ ଆମେ ଲୁଣ ତା ଦେହରେ ଆଡ଼୍ କରିବା। ବନ୍ଧାକୋବି ତରକାରୀ କରିବା ପାଇଁ ମୁଁ ମସଲାଟେ ରେଡ଼ି କରିଦେଇଛି। ନେଇଛି ଲଙ୍କା ଗୋଟେ, ଜିରା ଆଉ ଡାଲଚିନି ଗୋଟେ, ଆଉ ପିଆଜ, ରସୁଣ, ଅଦା, ଟମାଟର ବି ଗୋଟେ ବାଟି ଦେଇଛି। ବାଟି ଦେବା ଦ୍ୱାରା ଟିକେ ରଙ୍ଗ ହେବ ଭଲ। ଆଉ ଗୋଟେ ଟମାଟର ରଖିଦେଇଛି କାଟିକି, ତା ଜାରିବା। ଟିକେ ଜରି ଆସିଲା ପରେ ଆପଣ ଦେହରେ ଟିକେ ହଳଦୀ ଆଉ ଟିକେ ଅଳ୍ପ ପରିମାଣରେ ଲୁଣ ଆଡ଼୍ କରିବେ। ଶୀଘ୍ର ଲୁଣ ପକାଇବା ଦ୍ୱାରା ଶୀଘ୍ର ଟିକେ ସିଝିଯାଏ। ଆଉ ଟିକେ ହଳଦୀ, ତାପରେ ଗୋଳେଇ ଦେବେ ଆଉ ଟିକେ ସିଝିବାକୁ ଛାଡ଼ିଦେବେ। ମୋର କୋବିଟି ସିଝିଗଲାଣି, କୋବି ଆଳୁ। ଏବେ ମସଲାଟି କଷିବା। କଡ଼େଇଟି ବସେଇଦେଲି କାଢ଼ିକି। ଏବେ କିଛି ପାଣି ମରିଗଲା ପରେ ତେଲ ଆଡ଼୍ କରିବା। ତେଲ ଆଡ଼୍ କରିବା। ତେଲଟା ଟିକେ ତାତି ଆସିଲେ କିଛି ଚିନିଟା ଆଡ଼୍ କରିବେ, ସ୍ୱାଦ ସହିତ ରଙ୍ଗ ବି ଭଲ ହେବ। ଚିନିଟା ଉପରକୁ ଭୁରଭୁରେଇ ଆସିସାରିଲାଣି, ତା ଦେହରେ ଆମେ ଜିରା ଆଡ଼୍ କରିଦେବା। ଜିରା ଫୁଟି ସାରିଲା ମାନେ ମସଲାଟା ଆଡ଼୍ କରିଦେବା। ବାଟି ରଖିଥିଛି ଯେଉଁ ଅଦା ରସୁଣ ପେଷ୍ଟଟା ଆଡ଼୍ କରିଦେବା। ଗୋଳେଇ ଦେବା। କିଛି ସମୟ କଷିବା। ତାପରେ ଆମେ ଟିକେ ହଳଦୀ ଆଡ଼୍ କରିଦେବା। ସେଥିରେ ସିଝେଇଲା ବେଳେ ବନ୍ଧାକୋବି ଦେହରେ ଅଳ୍ପ ହଳଦୀ ଆଡ଼୍ କରିଥିଲେ। ଆମେ ସିଝେଇଲା ବେଳେ ଅଳ୍ପ ଲୁଣ ଦେଇଥିଲେ, ଏବେ ଅଳ୍ପ ଲୁଣ ଆଡ଼୍ କରିଦେବା ମସଲାରେ। ଆଉ ଗୋଟେ ଟମାଟୋ ବାଟିଥିଲି, ଏବେ ଆଉ ଗୋଟେ ଟମାଟୋ ଜାରିଦେବା। କଷିବା, ମସଲାର ତେଲ ବାହାରିଲା ପର୍ଯ୍ୟନ୍ତ ଆମେ କଷିବା। ଟିକେ ମଝିରେ ମଝିରେ ଟିକେ ଲାଗିଯାଉଥିବ, ପାଣି ବି ଆପଣ ଆଡ଼୍ କରିପାରିବେ। ବେଶୀ ପାଣି ଦେବେନି, ଟିକେ ଟିକେ ଦେଇ କଷିବେ। ଆଉ କଷିବେ, ଭଲ ଭାବରେ କଷିବେ। ଟିକେ କରି ଗୁଣ୍ଡ ଆଡ଼୍ କରିବା। ଟିକେ କରି ଗୁଣ୍ଡ ଆଡ଼୍ କରିଦେବେ।
ମସଲାକୁ କଷିବା, କଷିବା ଦେଖିବା। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ତେଲ ଛାଡ଼ିବ। ସେତେବେଳେ କ'ଣ କରିବେ ଆପଣ ଜାଣିବେ, ମସଲାଟି ପୁରା କଷି ହେଇଗଲା। ତା ଦେହରେ ଆମେ ରଖିଥିବା ବନ୍ଧାକୋବି ସିଝେଇକି ଆଡ଼୍ କରିଦେବା। ଏବେ ମସଲାକୁ ବନ୍ଧାକୋବି ସହିତ କଷିବା। ଦେଖନ୍ତୁ, ମସଲା ସହିତ ପୁରା ବନ୍ଧାକୋବିଟି ମିଶାଇଦେବା। ଏବେ ଟିକେ ଟିକେ ଘୋଡ଼େଇ ଦେବା, ମଝିରେ ମଝିରେ ଘାଣ୍ଟି ଦେବା, କାଳେ ଲାଗିଯିବ। ଆଉ ମସଲାକୁ ବନ୍ଧାକୋବି ସହିତ ମିଶିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ଆଉ ଅଳ୍ପ ଟିକେ ଯାହା ଅଛି ମସଲା ସହିତ ସିଝିଯିବ। ଆଉ ଦେଖନ୍ତୁ, ଏବେ ଟିକେ ଗୋଳେଇ ଦେବା, ଦେଖିବା କେତେ ପରିମାଣରେ ହେଇଛି। ମସଲା ଟିକେ ଭଲ କରି ବନ୍ଧାକୋବି ସହିତ ମିଶିଲେ ଭଲ ଲାଗିବ ଆଉ ଜଳିଗଲେ। ଆଉ ଆଳୁ ଟିକେ ସିଝିବ, ଆଉ ଟିକେ, ଆଉ ପାଣି ବି ଟିକେ ମାରିବ। ଘୋଡ଼େଇ ଦେବା। ଏବେ ଦେଖିବା କେତେ ହେଇଛି। ହେଇଗଲାଣି ଏବେ ମୋର। ଏବେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା।